ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ଆପ୍ଲାଏ କରି ଟଙ୍କା ପାଇଛନ୍ତି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ କିଷାନ ଯୋଜନା ବି ଜାଣିଥିବେ, ଯେଉଁଥିରେ ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି, କିନ୍ତୁ ଆପଣଙ୍କୁ କାଳିଆ ଯୋଜନାରେ ବର୍ଷକୁ 10,000 ଟଙ୍କା ମିଳୁଛି ଦୁଇଟି କିସ୍ତିରେ। ତ ସେଇ କାଳିଆ ଯୋଜନାକୁ ନେଇ ଏବେ ସରକାର କିଛି ନୂଆ ଘୋଷଣା କରିଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଏଇ 10,000 ଟଙ୍କାକୁ ନେଇ କିଛି ନୂଆ ପରିବର୍ତ୍ତନ ହେଇଛି, ଯାହାକି ଆପଣମାନେ ସମସ୍ତେ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଯାହାକି ଫ୍ରେଣ୍ଡସ୍, ଖବର ଏବେ ଏବେ ପଳେଇ ଆସିଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। କିଛି ନ୍ୟୁଜ୍ ମଧ୍ୟ ପଳେଇ ଆସିଛି, ଯାହାକି ମିଶିବନି କାଳିଆ କିଷାନ, ଚାଲୁ ରହିବ କାଳିଆ ଯୋଜନା। ତ ଫ୍ରେଣ୍ଡସ୍, ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 10 ମାସ ତଳେ ଆରମ୍ଭ ହୋଇଥିବା କାଳିଆ ଯୋଜନାର ରୂପରେଖରେ ପରିବର୍ତ୍ତନ ହୋଇଛି। ଏଣିକି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିର 4000 ଟଙ୍କା ମିଳିବ। ପୂର୍ବରୁ ରାଜ୍ୟ ସରକାର ପ୍ରତି କିସ୍ତିରେ 5000 ଟଙ୍କା ଲେଖାଏଁ ଦେଉଥିଲେ, ଯାହାକି ଆପଣମାନେ ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯାହାକି ଆପଣଙ୍କୁ 5000 ଟଙ୍କା ମିଳୁଥିଲା, 5-5 ହଜାର ଲେଖା 10,000 ଟଙ୍କା ମିଳୁଥିଲା ବର୍ଷକୁ। ତେବେ ଆପଣଙ୍କୁ 2-2 ହଜାର ଲେଖା 4000 ଟଙ୍କା ଆପଣଙ୍କୁ ମିଳିବ। ଯାହାକି ଫ୍ରେଣ୍ଡସ୍, ପ୍ରତି କିସ୍ତିରେ 5000 ଟଙ୍କା ଲେଖାଏଁ ଦେଉଥିବା ବେଳେ ଏବେ ମାତ୍ର 2000 ଟଙ୍କା କରିଦେବେ ସରକାର। ଏନେଇ ଗତ କ୍ୟାବିନେଟ୍ ବୈଠକରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାଳିଆ ଓ ପିଏମ୍ କିଷାନ ଯୋଜନା ମିଶ୍ରଣ ନେଇ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି, ତାହା ଠିକ୍ ନୁହେଁ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଚାଲୁ ରହିବ। ଏହା ସହିତ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ମଧ୍ୟ ଚାଲିବ। କାଳିଆ ପାଇଁ ରାଜ୍ୟ ସରକାର ଦେଉଥିବା ସହାୟତା ରାଶି କମିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କେନ୍ଦ୍ର ଓ ରାଜ୍ୟ ସରକାର ସହାୟତା ରାଶି ଯିବ। ପିଏମ୍ କିଷାନ ଓ କାଳିଆ ଯୋଜନାର ମିଶ୍ରଣ ସମ୍ପର୍କରେ ହେଉଥିବା ଚର୍ଚ୍ଚାକୁ ନେଇ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟ ସରକାର କାଳିଆ ଯୋଜନା ଚାଲୁ ରଖିବେ। କାଳିଆର ଲାଭ ଚାଷୀଙ୍କ ପାଖକୁ ଯିବ। କାଳିଆର ଦ୍ୱିତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଦିଆଯାଉଛି। କାଳିଆରେ ରାଜ୍ୟ ଭୂମିହୀନ କୃଷି ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଏହି ଯୋଜନାରେ 12,500 ଟଙ୍କା ଦେବେ। ଏହାଦ୍ୱାରା ଚାଷୀମାନେ କୁକୁଡ଼ା, ବତକ ଓ ଛତୁ ଚାଷ କରି ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ। କାଳିଆ ଯୋଜନା ନିୟମାବଳୀ ସଂଶୋଧନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଡକ୍ଟର ସାହୁ କହିଛନ୍ତି। ଅନ୍ୟପକ୍ଷରେ ପିଏମ୍ କିଷାନରେ ବଡ଼ ଚାଷୀଙ୍କୁ ଯେଭଳି ସହାୟତା ମିଳୁଥିଲା, ଠିକ୍ ସେହିଭଳି ଚାଲୁ ରହିବ। ମାତ୍ର ଭୂମିହୀନ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ ନାହିଁ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପିଏମ୍ କିଷାନ ଓ କାଳିଆ ଯୋଜନାରେ ସମୁଦାୟ 10,000 ଟଙ୍କା ପାଇବେ। କେନ୍ଦ୍ର ତିନୋଟି କିସ୍ତିରେ 6000 ଟଙ୍କା ଏବଂ ରାଜ୍ୟର ଦୁଇଟି କିସ୍ତିରେ 4000 ଟଙ୍କା ଦେବେ। ମାତ୍ର ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ବଡ଼ ଚାଷୀଙ୍କୁ ନେବେ ନାହିଁ। ଯାହାକି ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 51,05,000 ପରିବାର କାଳିଆ ଯୋଜନାର ପ୍ରଥମ କିସ୍ତି ପାଇଛନ୍ତି। କାଳିଆ ତାଲିକାରେ ବହୁ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇଥିବା ବେଳେ ଯୋଗ୍ୟ ମଧ୍ୟ ବାଦ ପଡ଼ିଛନ୍ତି। ସରକାରଙ୍କ ପକ୍ଷରୁ ଏବେ ସୁଦ୍ଧା 45,965 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ କାଳିଆ ସହାୟତା ବାବଦକୁ 22,98,25,000 ଟଙ୍କା ଆବଣ୍ଟନ କରାଯାଇଛି। ଏହି ଅର୍ଥ ସମ୍ପୃକ୍ତ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚଳିତ ବର୍ଷ ଜାନୁଆରୀରୁ ମେ ମଧ୍ୟରେ ପଠାଯାଇଥିଲା। ତେବେ ସର୍ବାଧିକ ଅଯୋଗ୍ୟ ହିତାଧିକାରୀ ଯାଜପୁର ବ୍ଲକରେ ଥିବାବେଳେ ନୟାଗଡ଼ରେ 1900 ଅଯୋଗ୍ୟ ହିତାଧିକାରୀ ଥିବା ନେଇ କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଯୋଗ୍ୟ ତାଲିକାରୁ ବାଦ ପଡ଼ିଥିବା ହିତାଧିକାରୀମାନେ କିପରି ସହାୟତା ପାଇପାରିବେ, ସେଥିପାଇଁ ପଦକ୍ଷେପ ନିଆଯାଉଛି, ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏଇଭଳି କିଛି ନୂଆ ଖବର ଆସିଥିଲା, ଯାହାକି କାଳିଆ ଯୋଜନାକୁ ନେଇ, ଯାହାକି ଆପଣଙ୍କୁ କାଳିଆ ଯୋଜନାରେ ଆପଣଙ୍କୁ ଦୁଇଟି କିସ୍ତିରେ 5-5 ହଜାର ଲେଖା 10,000 ମିଳୁଥିଲା। ତେବେ ସେଇଟାକୁ କମେଇ ଦିଆଯାଇଛି, ଆପଣଙ୍କୁ 3000 ଟଙ୍କା କମେଇ ଦିଆଯାଇଛି, 3 3 6000 ଟଙ୍କା କମେଇ ଦିଆଯାଇଛି, ଯାହାକି ଆପଣଙ୍କୁ ଯୋଡ଼ିଏ କିସ୍ତିରେ 2-2 ହଜାର ଲେଖେ 4000 ଟଙ୍କା ମିଳିବ। ଏପରି କିଛି ମନ୍ତ୍ରୀ ଘୋଷଣା କରିଛନ୍ତି, କାଳିଆ ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତେବେ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲ।